ଉଦାହରଣ ଡାହାଣ ପଟିକି ହାତ ଦେଖେଇଲେ, ମୁଁ ଏଇଟା ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢୁଥିଲି, ଟିଚିଂରେ ଯାହା ଶିକ୍ଷାରେ ସ୍ମରଣରେ ରଖାହେଇଛି। ଖଜାପଟି ଗଳି, ଏବେ ଆଉ ସେଠି ଖଜାପଟି ହଉନି, ବାଡ଼ି ଭଙ୍ଗା ହେଇଛି। ସେ ଖଜାପଟି ଗଳି ବାଲି ସାହି ସ୍ୱର୍ଗଦ୍ୱାର ପହଞ୍ଚିଗଲେ। ସ୍ୱର୍ଗଦ୍ୱାରରୁ ପୁଣି ଆସିବେ ଲୋକନାଥ ଦେବଙ୍କ ମନ୍ଦିର, ଲୋକନାଥ ଦେବଙ୍କ ମନ୍ଦିରରୁ ଅଠରନଳା, ଅଠରନଳାରୁ ବାଟମଙ୍ଗଳା, ବାଟମଙ୍ଗଳାରୁ ବେଲେଶ୍ୱର ମହାଦେବଙ୍କ ମନ୍ଦିର, ମେରାଇନ୍ ଡ୍ରାଇଭ ରୋଡରେ ପଳେଇକି ସେଠୁ ପୁଣି ସମୁଦ୍ର କୂଳେ କୂଳେ ଚାଲିକି ସ୍ୱର୍ଗଦ୍ୱାର ଆସିବେ, ସ୍ୱର୍ଗଦ୍ୱାରରୁ ସିଂହଦ୍ୱାରକୁ ଆସିବେ। ଯଦି ଚୂନ ବସ୍ତା ସାଙ୍ଗରେ ନେଇକି ଯାଇଥିବେ, ବେଶୀ ବେଶୀ ବାଟ ସାରା ଯିବେ, ଉପରକୁ ପଳେଇକି ଅନେଇବେ, ଦେଖିବେ ଆପଣଙ୍କୁ ଶଙ୍ଖର ଚିତ୍ର ଆସିବ। ଏ କ୍ଷେତ୍ରର ନାଁ ହେଲା ଶଙ୍ଖ କ୍ଷେତ୍ର। ତେଣୁ ଆପଣ ଯେତେବେଳେ କାର୍ତ୍ତିକ ମାସ ପଞ୍ଚକ ବ୍ରତ କରିବେ, 5 ଦିନ ଏ କ୍ଷେତ୍ରରେ ଶଙ୍ଖ କ୍ଷେତ୍ର ପରିକ୍ରମା କରିବେ। କାଲି ହେଉଛି ଶଙ୍ଖ କ୍ଷେତ୍ର ପରିକ୍ରମାର ପୂର୍ଣ୍ଣାଙ୍ଗ କ୍ଷେତ୍ର ପରିକ୍ରମା। ତେଣୁ ବେଲେଶ୍ୱରଙ୍କ ଠାରେ ବିଶେଷ ଉତ୍ସବ ଆସନ୍ତାକାଲି। କିନ୍ତୁ ଆମେ ସବୁ ଭୁଲି ଯାଇଛେ। ଯୋଉ ମଠ ବଡ଼ ଛକା ମଠ ନାଁରେ ନାମିତ, କ୍ଷୀରି ଭୋଗ କରି ଯିଏ ପ୍ରସାଦ ରୂପରେ ଭକ୍ତମାନଙ୍କୁ ବାଣ୍ଟନ୍ତି, ଯିଏ ମହାପ୍ରଭୁଙ୍କର ଅଗ୍ନିକୁ ସୁରକ୍ଷିତ କରି ରଖନ୍ତି, ସେବ୍ୟ ସେବକ ଜଗନ୍ନାଥଙ୍କ ପ୍ରିୟ ଲୋକ ଦେହ ଛାଡ଼ିଲେ ସ୍ୱର୍ଗଦ୍ୱାରରେ ଏଇ ଅଗ୍ନି ଯାଇ ତାଙ୍କ ଶରୀର ଦାହ ହୋଇଥାଏ। ଅଗ୍ନି ରକ୍ଷା ମଠ ବୋଲି ମଧ୍ୟ ତାକୁ କୁହାଯାଏ। ସେ ବଡ଼ଛକା ମଠ ଦାୟିତ୍ୱ ନେଇ ଏହି ସୁନ୍ଦର କାର୍ଯ୍ୟକ୍ରମକୁ କରାନ୍ତି। ପ୍ରଥମ ବେଶ ଆପଣ ଏପଟେ ଗଲେ ଦେଖିବେ, ସୁନ୍ଦରିଆ ବେଶ ହେଇଛି। ସବୁ ବେଶକୁ ଦେଖନ୍ତୁ। ଅରୁଣ ଭାଇ ଅଛି, ଗୋଟି ଗୋଟି କରି ବୁଝିକି କହିପାରିବ। ଆହୁରି ଭାଇମାନେ ଅଛନ୍ତି। ଶୀତ ରାତିରେ ଏତିକି କହିବି, ବଡ଼ କଷ୍ଟରେ ଆୟୋଜନ କରାହଉଛି। ଅନେକ କଷ୍ଟକୁ କେହି ଜଣେ ସ୍ୱୀକାର କଲେ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିକଶିତ ରୂପ ଆମେ ଦର୍ଶନ କରିପାରିବା। ଅନେକ କଷ୍ଟ ଧ୍ରୁବ ସ୍ୱୀକାର କଲା ପରେ ମହାପ୍ରଭୁ ପ୍ରକଟ ହେଲେ ଏବଂ ଭାଗବତ ତାଙ୍କ ସ୍ତୁତିରେ ମହାପ୍ରଭୁଙ୍କର ସେ ପ୍ରାକଟ୍ୟ ରୂପର ବର୍ଣ୍ଣନା କଲେ। ଆମେ ରୂପ ନ ଦେଖିଲେ ବି ଶବ୍ଦକୁ ଶୁଣି ମହାପ୍ରଭୁଙ୍କ ସେ ଅନୁଭବ ଆମ ଭିତରେ ଆସିଲା। ଧ୍ରୁବଙ୍କ କଷ୍ଟ ଫଳାଫଳ ଆମେ ପ୍ରାପ୍ତ ହେଲେ। ତେଣୁ ମହାପ୍ରଭୁଙ୍କର ଏ ଯୋଉ ଛପନ ଭୋଗ, ଏ ସୁନ୍ଦର ବେଶ, ଏ ଯୋଉ ପଞ୍ଚରାତ୍ରର ଆୟୋଜନ ପଛରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଢେଙ୍କାନାଳ ଜିଲ୍ଲାର ଯୋଉ ଭାଇମାନେ, ଭଉଣୀମାନେ, ମା ମାନେ ସହଯୋଗ କରିଛନ୍ତି, ବିଶେଷ କରି ଅରୁଣ ଭାଇ, 1 ତାରିଖ ଦିନ ତମେ ଟିକେ ଆସିବ। କଣ ଆମର ସେବା ରହିବ ନ ରହିବ ଆମେ କଣ ଜାଣିଛୁ। ଯାହା ହଉ, ପ୍ରଭୁ କୃପା କରି ସମୟ ଦେଇ ଏଠି ଆଣି ପହଞ୍ଚି ଆପଣଙ୍କ ପାଖରେ ବସି କହିବାକୁ ଅନେକ କଥା ଭାବନା ଥିଲା। ସନ୍ଧ୍ୟା 7ଟାରୁ ମଞ୍ଚ ଧରିଥିଲେ, ଖଞ୍ଜି ହେଇକି ସୁନ୍ଦର ଗୋଟେ ଗାଇ କଣ କଣ ସବୁ ମହାପ୍ରଭୁ ଯାହା ଚର୍ଚ୍ଚା କରିଥାନ୍ତେ। ତଥାପି ମନ କହୁଛି ଯେ ଆପଣମାନଙ୍କ ଅନ୍ତଃକରଣରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରତି ଶ୍ରଦ୍ଧା ନିଶ୍ଚିତ ଉପୁଜିଛି। ଏହା ଅନନ୍ୟ ସତ୍ୟ। ଆଉ ଏ କାର୍ଯ୍ୟକ୍ରମ 4 ଦିନ ଧରିକି ଚାଲିବ। ଆଉ 4 ଦିନ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିବେ, ବହୁ ଭାବରେ ଉପସ୍ଥିତ ରହିବେ, ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିବେ। ତାଙ୍କ ଯାନିଯାତ୍ରା ଉତ୍ସବ, ମହାପ୍ରସାଦର ମହିମା, କ୍ଷେତ୍ରର ମହିମା, ଲୀଳାର ମହିମା, କିଭଳି ଭାବରେ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ସାଧାରଣ ମଣିଷ, ହଁ, ଅମ୍ବରୀଶ ଆଉ ପୁଣ୍ଡରୀକ ଦୁଇଟି ଚରିତ୍ର କରୁନାହିଁ କହିବି, ସେ ଦୁଇଟି ଚରିତ୍ର ବିଷୟରେ ନିଶ୍ଚିତ କହିକି ଆଜି ବାଣୀକି ସାରିବେ। ସାଧାରଣ ମଣିଷ ଭିତରୁ ଦୁଇଟି ଚରିତ୍ର ନିଆହେଇଛି, ଆଉ ସେ ଦୁଇ ଜଣ ଚରିତ୍ର ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ଜଗତରେ ଅନେକ ପାପ କରି କରି କଣ କଲେ ଆମେ ପାପମୁକ୍ତ ହବୁ, କଣ କଲେ କଳିକାଳରେ ଭଗବତ ପ୍ରାପ୍ତି ହବୁ, ତାର ପ୍ରାମାଣିକ ସିଦ୍ଧାନ୍ତ ଏଇ ଦୁଇ ଜଣଙ୍କ ଚରିତ୍ର ଏଇ ଶ୍ରୀକ୍ଷେତ୍ରରେ ହେଇଛି। ଆଉ କହିବାକୁ ନାହିଁ, ବହୁତ ବାଟ ଗାଡ଼ି ଚଲେଇ ମଣିଷ ଆସିଛି, ଆଉ ଦିନ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ପୁଣି କାଲି ସକାଳେ କାର୍ଯ୍ୟକ୍ରମ ଅଛି, ତା ଭିତରେ ପୁଣି ସୁଟିଂର ପ୍ରୋସିଜିଓର ବି ପଶିଯାଉଛି, ଅଧା ଦିନ ଏପଟ ଅଧା କାମ ସେପଟ। ତେଣୁ ଶେଷରେ ଖାଲି କହିବା ସୁନ୍ଦର କୀର୍ତ୍ତନ ଟିକେ କରିବା, ପ୍ରେମରେ ଗାଇବା। ଯିଏ ଯୋଉଠି ଅଛି ପ୍ରେମରେ ଗାଇବା।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ଶ୍ରୀ ଜଗନ୍ନାଥ ଭଗବାନଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ଦର୍ଶନଙ୍କର, ଆଜିର ଆନନ୍ଦର ଏହିପରି ଲାଗିଥାଉ ଭଗବାନ।
ହରି ବୋଲ।
ଅରୁଣ ଭାଇ।
ମହାପ୍ରଭୁଙ୍କର ଅସୀମ କୃପା, ଆମେମାନେ ସମସ୍ତେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ଆଜି ହେଉଛନ୍ତି ଅଧିବାସ ଯଜ୍ଞ ଆରମ୍ଭ ହେଉଛନ୍ତି। ଲୀଳା ମହିମା ଜ୍ଞାନ ସ୍ୱରୂପ କେତେ କଥା ଶ୍ରବଣ କଲେ ଆପଣମାନେ। ଶୀତାର୍ତ ରାତି, ଅତିକ୍ରାନ୍ତ ପ୍ରହର, ୟା ମଧ୍ୟରେ ଭଗବାନ ଜଗନ୍ନାଥଙ୍କ କଥା ଶ୍ରବଣ କରୁଛି ସଂସାରୀ ମଣିଷ। ସେପଟେ ସଂସାର, ଏପଟେ ଜଗନ୍ନାଥ, ଜୀବ ଜଗତ ମଧ୍ୟରେ ଯେଉଁ ଚାକଚକ୍ୟକୁ ଆମେମାନେ ସମସ୍ତେ କିପରି ଭୁଲି ହେଉଛୁ। ତେଣୁ ଆସନ୍ତୁ, ଏହି ପରିସ୍ଥିତିରେ ଆନ୍ତର୍ଜାତୀୟ ଚାରିଣ ଗୋଷ୍ଠୀ ତରଫରୁ ମୁଁ ଜଣେ ଚାରଣ ପାର୍ଥସାରଥୀ ଧନ୍ୟବାଦ ଅର୍ପଣ କରିବି। ଇଏ ନିଜ ଘରର କଥା, ନିଜ ଅନୁଷ୍ଠାନର କଥା, ନିଜେ ଚାରଣ। ଆମେ ଏଠି ଚାରଣ ଗୋଷ୍ଠୀ, ମୋର ମନେ ପଡ଼ୁଛି ଦୀର୍ଘ 25, 28, 30 ବର୍ଷ ତଳର କଥା କହିଥିଲେ ସେଦିନ ହରି ଭାଇ। ବାଙ୍କି ମୋର ମନେ ପଡ଼ୁଛି, କୁମ୍ଭୁସାହି ଏ ବାଙ୍କି ଅନୁଆରୀ ଗାଁ ନାଁଟା ଅନୁଆରୀ। କହିଲେ ଏଠି ମାଇକ୍ ଯାହାକୁ ଧରିବ ସେ କହିବ ଗୋଡ଼ି ଯାହା ଉପରେ ପକେଇଦବ ସେ କଥା ପଦେ କହିବ, ସେ ହେଉଛି ଚାରଣ। ମୁଁ ଭାଇ, ଯଦି ଲୋକ ନଥିବେ ତାହେଲେ କଥା କୁହ, ପବନ ଶୁଣୁ। ସେ ଅନୁଆରୀର କଥା ମୋର ଆଜି ମନେ ପଡୁଛି। ଯାହା ହଉ, ଚାରଣ ପାର୍ଥ ସାରଥୀ ମହାନ୍ତି ଆପଣମାନଙ୍କ ଗହଣରେ ଜଣେ ଚାରଣ ହିସାବରେ ଚାରଣ ସେବା ଆପଣମାନଙ୍କୁ ପ୍ରଦାନ କଲେ। ଢେଙ୍କାନାଳ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ଧନ୍ୟବାଦ କହିପାରିବେନି, ଶ୍ରଦ୍ଧାର ସୁମନ ଅର୍ପଣ କରୁଛି। ଜୟ ଜଗନ୍ନାଥ। ତତ୍ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଶୀତାର୍ତ ରାତିରେ ଆପଣମାନେ ସେଇ ଶ୍ରମ ସାର୍ଥକ କରି ଜଗନ୍ନାଥଙ୍କ ପ୍ରେମରେ ନିଜକୁ ମଜେଇ ଦେଇଛନ୍ତି, ଦୁଃଖ କଷ୍ଟକୁ ଭୁଲି ଯାଇଛନ୍ତି। ଆପଣମାନଙ୍କୁ ସାଧୁବାଦ। ଠିଆ ହୋଇ ପଡ଼ିବା ସେଇଠି ଗୀତ ଗୋବିନ୍ଦ ଆରମ୍ଭ କରି ଆଜିର କାର୍ଯ୍ୟକୁ ସାଙ୍ଗ କରିବା। ହରି ଶ୍ରୀତ କମଳା ମଣ୍ଡଳ ହେ ଦ୍ରୋତ କୁଣ୍ଡଳ ହେ ଦ୍ରୋତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି ଦୀନମଣି ମଣ୍ଡଳ ମଣ୍ଡଳ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି କାଳିଆ ଧର ରଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ।
ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜନକ ସୁତା କୃତଭୂଷଣ ହେ ଜିତ ଭୂଷଣ ହେ ଜିତ ଦୋଷଣ ସମରେ ସମନ୍ୱିତ ଦଶକଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅଭିନବ ଜଳ ଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ତବ ଶ୍ରୀ ଚରଣେ ପ୍ରଣତାବୟ ହେ ନୀତି ଭାବୟ ହେ ନୀତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୁଦଂ କୁରୁତେ ମୁଦଂ ମଙ୍ଗଳ ମୋଜଳ ଗୀତଂ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜଗନ୍ନାଥ ଭଗବାନଙ୍କର, ବଳଭଦ୍ର ଭଗବାନଙ୍କର, ସୁଭଦ୍ରା ମାତାଙ୍କର, ରାଜ ସୁଦର୍ଶନଙ୍କର, ପବନ ସୁତ ହନୁମାନଙ୍କର, ଜୟ ନାରାୟଣ ଭଗବାନଙ୍କର, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବଙ୍କର ଜୟ। ଚରଣ ଗୋଷ୍ଠୀର ଆମର ଲକ୍ଷ୍ୟ
ସୁସ୍ଥ ସମାଜ, ସୁସ୍ଥ ସମାଜ।
ଆମର ପଥ
ଆର୍ଯ୍ୟପଥ, ଆର୍ଯ୍ୟପଥ, ତ୍ୟାଗର ପଥ, ତ୍ୟାଗର ପଥ, ସତ୍ୟ ପଥ, ସତ୍ୟ ପଥ।
ଆର୍ଯ୍ୟପଥ, ତ୍ୟାଗର ପଥ, ଚରୈବେତି ଚରୈବେତି ଜଗନ୍ନାଥ ଭଗବାନଙ୍କର ସ୍ୱର୍ଣ୍ଣକବାର ହରି।
ଚରୈବେବ ମଧୁରିନ୍ଦତି। ଜୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଚପଲ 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 ଆଉ ସବୁ 5 କେଜିଆ ପଲିଥିନରେ ପୁରେଇ ଦେଇ
କଣ କଲୁ? ନହେଲେ ଚାରିପଟ ଗୋଟେ ଗ୍ରିଲ ବାର ଗ୍ରିଲ ନାହିଁ, ତା ଆଗରୁ ବି ଅଛି ନା, ଗ୍ରିଲ ବାର ଗୋଟେ ଦେଇଥିଲେ ଛୁଆ ଫୁଆ ଭଲ ମନ୍ଦ ଉଠା ଉଠି ଭଲ ହୁଅନ୍ତା କି ନାହିଁ? ସେ ଠିଆ ହେଇଥାନ୍ତେ, ଦୂରରୁ ଠିଆ ହେଇକି ଫଟୋ ଫଟୋ ଉଠେଇଥାନ୍ତେ, କଣ କରିଥାନ୍ତେ ଦେଖିଥାନ୍ତେ ନାଇଁ? ତାକୁ ଗୋଟେ ବ୍ୟବସ୍ଥା ଆଉ କିଏ ଅଛି?
ଏ ମଇନା ବଜାରିକା ସମସ୍ତେ ରହିଥା ଟିକେ ଦେଖୁଛି।
ପଲିଥିନ ଆଣ, ପଲିଥିନ 5 କେଜିଆ ପଲିଥିନ।
ଠାକୁରଙ୍କୁ ଟିକେ ଭୋଗ ସବୁ ଲାଗେ ନା? ତମେ ସବୁ ଜାଣିଛ, ତମେ ଭୋଗ ଆରତି କରିଦାଅ। ସବୁ ଭୋଗ ଆସେ।
କୋଉଟା କୋଉଟା ଖାଇତ କୁଆଡେ ଗଲେ? କୋଉଟା କୋଉଟା ଖାଇତ ତୁ ସବୁ ଖାଇଦଉଛୁ ସବୁ।
ମୁଁ ଖାଇବି।
ଅନ୍ଧାରଟା ହଉଛି, ଦେଖାଯାଉନି।
ଅଛୁ ଏଠି, ଯିବୁ ଭାଇ ଆସିଲେ ଯିବୁ ଆଉ।
ନେଇଯା ଫଟୋ।
ବାପା ଘରେ।